Hello my dear students, welcome to my channel Super Study with Dhiren. ପିଲାମାନେ, ଆମେ ଲାଷ୍ଟ ତିନୋଟି କ୍ଲାସ୍ରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିଥିଲା। ଆମେ କ'ଣ ସବୁ ପଢ଼ିଥିଲା ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ, ତାକୁ କିପରି ଲେଖିବା, ତାକୁ ସମତୁଲ କିପରି କରିବା, ଏସବୁ ପଢ଼ିଥିଲା। ଓ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲା ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ଆଜି ପିଲା ଆମେ ଏହି ଭିଡ଼ିଓରେ ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତୁମ ପାଇଁ କାମ 1.5। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ନେକ୍ସଟ, ଫେରସ୍ ସଲଫେଟ୍ ସ୍ଫଟିକ ରଙ୍ଗକୁ ଲକ୍ଷ୍ୟ କର। ଚିତ୍ର 1.4ରେ ଦର୍ଶାଯାଇଥିବା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଗରମ କରି ସାରିବା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ପିଲାମାନେ, ଚିତ୍ର ଦେଖିପାରୁଛ? ଏହି ପରୀକ୍ଷାଟି କ'ଣ କହୁଛି ଯେ ପ୍ରଥମେ ଆମେ ଗୋଟିଏ ସ୍ଫୁଟନ ନଳୀ ନେବା ବା ତାକୁ ବଏଲିଂ ଟ୍ୟୁବ୍ କହନ୍ତି। ସେ ବଏଲିଂ ଟ୍ୟୁବ୍ ନେବା ଓ ସେଥିରେ 2 ଗ୍ରାମର ଫେରସ୍ ସଲଫେଟ୍ ସ୍ଫଟିକ ନେବା। ବୁଝିଗଲ? ଆମେ ଯେଉଁ ଫେରସ୍ ସଲଫେଟ୍ ସ୍ଫଟିକ ନେଲା ପିଲାମାନେ, ତାର ରଙ୍ଗ ହେଉଛି ସବୁଜ। ଓକେ, ତାପରେ ତାକୁ ଆମେ କ'ଣ କରିବା ନା ଗୋଟିଏ ସ୍ପିରିଟ୍ ଲ୍ୟାମ୍ପ କିମ୍ବା ଗୋଟିଏ ବର୍ଣ୍ଣର ନେବା ଓ ତା ସାହାଯ୍ୟରେ ତାକୁ ଗରମ କରିବା। ଗରମ କରିସାରିଲା ପରେ ଏବେ କ'ଣ ହେଲା ତାକୁ ଆମେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଯେତେବେଳେ ଆମେ ଏଇ ପରୀକ୍ଷାଟି କରିବା ସେଠାରେ କ'ଣ ହେବ? ଆମେ ଯେଉଁ ଫେରସ୍ ସଲଫେଟ୍ ସ୍ଫଟିକ ନେଇଥିଲା ସେ କ'ଣ କରିବ? ସେ ତାର ଯେଉଁ ଜଳ ଅଛି ସେ ଜଳ ହରାଇବ ଓ ଜଳ ହରାଇ ସାରିଲା ପରେ ସେ କ'ଣ ହେବ ନା ଫେରସ୍ ସଲଫେଟ୍ରୁ ଫେରିକ୍ ଅକ୍ସାଇଡ଼୍ରେ ପରିବର୍ତ୍ତିତ ହେଇଯିବ। ବୁଝିପାରିଲ ହଁ ନା ନାହିଁ? ସେ ଫେରସ୍ ସଲଫେଟ୍ରୁ ଫେରିକ୍ ଅକ୍ସାଇଡ଼୍ ହେଇଯିବ ଏବଂ ସେଥିରୁ କ'ଣ ହେବ ନା ଯେ ସଲଫର ଡାଇଅକ୍ସାଇଡ଼୍ ଓ ସଲଫର ଟ୍ରାଇଅକ୍ସାଇଡ଼୍ ସୃଷ୍ଟି ହେବ। ହଁ, ଆଉ ଯେଉଁ ଫେରସ୍ ସଲଫେଟ୍ ନେଇଥିଲା ତାର ରଙ୍ଗ କ'ଣ ନେଇଥିଲା? ସେଟା ଥିଲା ସବୁଜ ରଙ୍ଗର। ଏବେ ଯେଉଁ ଫେରିକ୍ ଅକ୍ସାଇଡ଼୍ ସୃଷ୍ଟି ହେଲା ତାର ରଙ୍ଗ ପିଲାମାନେ ହେଉଛି ଧଳା। ଓକେ, ହଁ ନା ନାହିଁ? ହଁ, ତ ପିଲାମାନେ ଏଠାରେ କ'ଣ ହେଇଛି ଦେଖ, ଯଦି ଆମେ ସମୀକରଣକୁ ଲେଖିବା, ଆଉ ପ୍ରଥମେ ସମୀକରଣ ଲେଖିନେବା ଯେ ସମୀକରଣ କ'ଣ ହେବ ଯେ 2FeSO4 ferrous sulphate ଭାଙ୍ଗିଛି, ହଁ ନା ନାହିଁ? ଆମେ ତାକୁ ତାପ ପ୍ରୟୋଗ କଲା, ସୋ 2FeSO4 ଉପରେ ତୀର ଚିହ୍ନ ଦେବା, ତାପ ଲେଖିବା is equal to Fe2O3 plus SO2 plus SO3। ଏଇଟା ହେଉଛି ସେ ରାସାୟନିକ ପ୍ରତିକ୍ରିୟା ଯେଉଁ ହେଲା ତାର ସମୀକରଣଟି। ତ ପିଲାମାନେ ଏଠାରେ କ'ଣ ହେଇଛି ଯେ ଗୋଟିଏ ପ୍ରତିକାରକ FeSO4 ferrous sulphate ଭାଙ୍ଗିଛି ଓ ଏଠାରେ କ'ଣ ହେଇଛି ନା ଏକାଧିକ ଉତ୍ପାଦ Fe2O3 ଗୋଟେ ଉତ୍ପାଦ, SO2 ଯେଉଁ ଗ୍ୟାସ୍ ସଲଫର ଡାଇଅକ୍ସାଇଡ଼ ତାହା ଗୋଟେ ଉତ୍ପାଦ ଓ SO3 sulphur trioxide gas ତାହା ମଧ୍ୟ ଗୋଟିଏ ଉତ୍ପାଦ। ସୋ ଏଠାରେ କ'ଣ ଯେ Fe2O3 solid କଠିନ ଓ SO2 SO3 gas ସୃଷ୍ଟି ହେଲା। ତ ଏଠାରେ ଗୋଟିଏ ପ୍ରତିକାରକ ଭାଙ୍ଗିଲା ଓ ଏକାଧିକ ଉତ୍ପାଦ ସୃଷ୍ଟି ହେଲା। ସୋ ସେଥିପାଇଁ ଏହା ହେଉଛି ଗୋଟିଏ ବିଘଟନ ପ୍ରତିକ୍ରିୟା। ଏବେ ଯଦି ଆମେ ଚାହିଁବା ବିଘଟନ ପ୍ରତିକ୍ରିୟାର ସଂଜ୍ଞା ଲେଖିପାରିବା। କେମିତି ଲେଖିବା ଯେ ଏଠାରେ କ'ଣ ହେଇଛି ନା ଯେ ଗୋଟିଏ ପ୍ରତିକ୍ରିୟା ଭାଙ୍ଗିଛି, ତ ଲେଖିପାରିବା ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କଲେ ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ବୁଝିହେଲା? ଆଉ ଯଦି ଭଲ ଭାବେ ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ, ଏକାଧିକ ସରଳତର ଉତ୍ପାଦ ସୃଷ୍ଟି କରେ ସେହି ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ୍ର କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍କୁ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ପିଲାମାନେ, ତୁମ ବହିର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା ବିଷୟ ଦେଇଛି। ସେଟା କ'ଣ ଦେଇଛି ନା ଯେ କ୍ୟାଲସିୟମ କାର୍ବୋନେଟ୍କୁ ତାପ ପ୍ରୟୋଗ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ରେ ପରିବର୍ତ୍ତିତ ହେବ। ଏହା ଗୋଟେ କାହିଁକି ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା? ପିଲାମାନେ, ଏଠାରେ କ'ଣ ହେଇଛି? ଏଠାରେ କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହେଲା, ହଁ ନା ନାହିଁ? ଏ କ୍ୟାଲସିୟମ ଅକ୍ସାଇଡ୍କୁ ଚୂନ ବା କୋଲି ଚୂନ କହନ୍ତି। ଏଇ ଯେଉଁ ଚୂନ ଯେଉଁ ବା କୋଲି ଚୂନ ସୃଷ୍ଟି ହେଲା, ଏହାକୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ସେଥିପାଇଁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଓକେ, ବୁଝିହେଲା ହଁ ନା ନାହିଁ? ସୋ କ'ଣ ଜାଣିଲା? ଯଦି ଆମେ ଏହାକୁ ସମୀକରଣ ଲେଖିବା, କ'ଣ ଲେଖିବା? CaCO3 is equal to CaO plus CO2। CaCO3 ଗୋଟେ ସଲିଡ୍, ବ୍ରାକେଟ୍ ଏସ୍ ଲେଖିବା। କ୍ୟାଲସିୟମ ଅକ୍ସାଇଡ୍ CaO ତାହା ମଧ୍ୟ ଗୋଟେ ସଲିଡ୍, ସେଥିପାଇଁ ବ୍ରାକେଟ୍ ଏସ୍ ଲେଖିବା। ଓ CO2 ହେଉଛି ଗୋଟେ ଗ୍ୟାସ୍, ସେଥିପାଇଁ ବ୍ରାକେଟ୍ ଆମେ ଜି ଲେଖିବା। ଓ ଯେଉଁ ସମୀକରଣଟି ହେଲା ଏହା କାହା ପାଇଁ ସୃଷ୍ଟି, କାହା ପାଇଁ ହେଇପାରିଲା? ଏହା ତାପ ପାଇଁ ସମ୍ଭବ ହେଇପାରିଲା। ସେଥିପାଇଁ ଆମେ ତୀର ଚିହ୍ନ ଉପରେ କ'ଣ ଲେଖିବା? ତାପ ଲେଖିଦେବା। ପିଲାମାନେ, ବିଘଟନ ପ୍ରତିକ୍ରିୟା ତାପ ପ୍ରୟୋଗ ଦ୍ୱାରା, ସୂର୍ଯ୍ୟାଲୋକ ଦ୍ୱାରା କିମ୍ବା ବିଦ୍ୟୁତ ଶକ୍ତି ଦ୍ୱାରା ସମ୍ଭବ ହୁଏ। ଆମେ ଯେଉଁ ସବୁ ବିଘଟନ ପ୍ରତିକ୍ରିୟା କରୁଛୁ ତାହା ସେମିତି ହୋଇପାରିବ ନାହିଁ। ଯେକୌଣସି ବି ଗୋଟିଏ ପଦାର୍ଥକୁ ଭାଙ୍ଗିବାକୁ ହେଲେ ତା ପାଇଁ କ'ଣ ଦରକାର? ଯେକୌଣସି ଜିନିଷ ଆବଶ୍ୟକ ହୋଇପାରେ। ହଁ, ସେମିତି ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ସବୁ ହେଉଛି, ଏହାକୁ ଭାଙ୍ଗିବା ପାଇଁ କ'ଣ ଦରକାର? ତାପ ଦରକାର, ଆଲୋକ ଦରକାର, ଆଉ କ'ଣ ଦରକାର? ଆଉ କ'ଣ ଦରକାର ପିଲାମାନେ? ଆଉ ବିଦ୍ୟୁତ ଶକ୍ତି ଦରକାର, ହଁ ନା ନାହିଁ? ଏସବୁ ହେଲେ ଯାଇ ତାହା ସମ୍ଭବ ହୋଇପାରିବ। ସେଥିପାଇଁ କ'ଣ ଏଟା ତାପର ଦେଇଛି, ଏକ୍ଜାମ୍ପଲ୍ ଦେଇଛି। ଏବେ ଆଉ ତିନୋଟି ତୁମ ପାଇଁ କାମ କରିବା। ସେଥିରେ ଦେଖିବା ଯେ ଗୋଟେ ତାପର ଦେଖିବା, ଗୋଟିଏ ବିଦ୍ୟୁତର ଦେଖିବା ଓ ଗୋଟିଏ ଆଲୋକର ଦେଖିବା। ତୁମ ପାଇଁ କାମ 1.6। ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ଏକ ସ୍ଫୋଟକ ନଳୀରେ ନିଅ। ସ୍ଫୋଟକ ନଳୀଟିକୁ ଏକ ଚିମୁଟାରେ ଧରି ଗରମ କର। କିପରି କରିବ ଚିତ୍ର 1.5ରେ ଦେଖାଯାଇଛି। କ'ଣ ଦେଖୁଛ? ଯଦି କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ, ସେଗୁଡ଼ିକୁ ଲେଖି ରଖ। ପିଲାମାନେ, ଏହି ପରୀକ୍ଷାରେ କ'ଣ କହୁଛି ଯେ ଗୋଟିଏ ସ୍ଫୁଟନ ନଳୀ ନେବା ଓ ସେହି ସ୍ଫୁଟନ ନଳୀରେ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେବା। ଓକେ, ତାପରେ ସେଇ ଚୂର୍ଣ୍ଣକୁ ଗୋଟିଏ ଚିମୁଟାରେ ଧରି ସ୍ପିରିଟ୍ ଲ୍ୟାମ୍ପ ସାମ୍ନାରେ ରଖିବା, ଯେମିତି ତୁମ ପାଇଁ କାମ 205 କରିଥିଲା ରଖିବା, ତାକୁ ଗରମ କରିବା। ଗରମ କଲା ପରେ କ'ଣ ହେବା ଦେଖିବା। ପିଲାମାନେ, କ'ଣ ହେବ ଏଠାରେ ଯେ ଯେତେବେଳେ ଆମେ ତାକୁ ଗରମ କରିବା, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ସେଠାରେ କ'ଣ ହେବ ଯେ ଗୋଟିଏ ବାଦାମୀ ରଙ୍ଗର ଧୂମ ବାହାରିବ। ସେ ଯେଉଁ ଧୂମ ବାହାରିଲା ବାଦାମୀ ରଙ୍ଗର, ତାହା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। କ'ଣ ସେଇଟା? Nitrogen dioxide. ତା ସାଙ୍ଗରେ ପିଲାମାନେ ଲେଡ୍ ଅକ୍ସାଇଡ୍ର ଗୋଟେ ସଲିଡ୍ ସୃଷ୍ଟି ହେବ ଓ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ବୁଝିହେଲା, ହଁ ନା ନାଇଁ? ପିଲାମାନେ, ଏଇ ଯେଉଁ ବିଘଟନ ପ୍ରତିକ୍ରିୟାଟି ହେଲା, ଏହା କାହା ଦ୍ୱାରା ସମ୍ଭବ ହେଲା? ତାପ ଦ୍ୱାରା ସମ୍ଭବ ହେଲା, ହଁ ନା ନାଇଁ? ହଁ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଆମେ ଯେଉଁ ଏବେ ପ୍ରତିକ୍ରିୟାଟି କଲା ଯେ ଲେଡ୍ ନାଇଟ୍ରେଟ୍ ଭାଙ୍ଗିଲା ଓ ସେଠାରେ ଲେଡ୍ ଅକ୍ସାଇଡ୍ ସୃଷ୍ଟି ହେଲା ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ ଅକ୍ସିଜେନ୍ର ଗ୍ୟାସ୍ ସୃଷ୍ଟି ହେଲା, ଏହା ହେଉଛି ଗୋଟିଏ ତାପୀୟ ବିଘଟନର ଉଦାହରଣ। ତୁମ ପାଇଁ କାମ 1.7। ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନିଅ, ଏହାର ତଳପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ଚିତ୍ର 1.6ରେ ଦେଖାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କର। ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନେବା, ସେଇ ପ୍ଲାଷ୍ଟିକ୍ ମଗ୍ରେ ଦୁଇଟି କଣା କରିବା, ସେଠାରେ ଦୁଇଟି ରବର ଠିପି ଲଗାଇଦେବା। ସେ ରବର ଠିପି ଦୁଇଟି ଯେ ଲଗାଇବା, ତାହା ମଧ୍ୟ କଣା ଥିବ। ତାପରେ କ'ଣ କରିବା ନା ସେଠାରେ ଆଣିକି ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼ ସଂଯୁକ୍ତ କରିବା। ଓକେ, ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୁକ୍ତ କର। ଯେଉଁ ଇଲେକ୍ଟ୍ରୋଡ଼ ଆମେ ନେଲା, କାର୍ବନ ଇଲେକ୍ଟ୍ରୋଡ଼ ନେଲା, ସେଠାରେ କ'ଣ କରିବା ଯେ ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ ସଂଯୋଗ କରିବା। ମଗ୍ଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ। ତାପରେ କ'ଣ କରିବା? ସେଇ ମଗ୍ରେ ଆମେ ପାଣି ନେବା, ଯେମିତି ସେଇ ଇଲେକ୍ଟ୍ରୋଡ଼ ଦୁଇଟି ବୁଡ଼ିକି ରହିବ। କେତେ ଟୋପା ଲଘୁ ସଲଫ୍ୟୁରିକ୍ ଏସିଡ୍ ଜଳରେ ମିଶାଅ। ସେ ଯେଉଁ ପାଣି ନେଲା ଆମେ, ସେଇ ପାଣିରେ ସଲଫ୍ୟୁରିକ୍ ଏସିଡ୍ ମିଶାଇଦେବା। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ତାପରେ କ'ଣ କରିବା ନା ଦୁଇଟି ପରୀକ୍ଷା ନଳୀ ନେବା, ସେଥିରେ ଜଳପୂର୍ଣ୍ଣ ହୋଇଥିବ ଓ ତାକୁ ସେହି ଇଲେକ୍ଟ୍ରୋଡ଼ ଉପରେ କ'ଣ କରିବା? ଓଲଟେଇକି ରଖିଦେବା। ସୁଇଚ୍ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ କ'ଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତାପରେ କ'ଣ କରିବା? ଆମେ ଯେଉଁ ବ୍ୟାଟେରୀ ସଂଯୁକ୍ତ କରିଛୁ, ସୁଇଚ୍ ଟିପିବା ଓ ତା ମଧ୍ୟକୁ ବିଦ୍ୟୁତ ପ୍ରବାହ କରିବା। ଆମେ ଏବେ ଲକ୍ଷ୍ୟ କରିବା ସେଟା କ'ଣ ଘଟୁଛି। ତୁମେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେଉଥିବା ଦେଖିପାରିବ। ତାପରେ କ'ଣ ହେବ ପିଲାମାନେ ଯେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତରିତ କରୁଛି। ସେ ଯେଉଁ ଫୋଟକା ସୃଷ୍ଟି ହେଲା, ସେ ଜଳକୁ କ'ଣ କରିବ? ସ୍ଥାନାନ୍ତରିତ କରିବ। ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସ୍ର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ଯେଉଁ ଦୁଇଟି ପରୀକ୍ଷା ନଳୀ ନେଇଥିଲା, ସେଥିରେ ଯେଉଁ ଗ୍ୟାସ୍ ସୃଷ୍ଟି ହେଲା, ଉଭୟଥିରେ ସମାନ କି? ନା ପିଲାମାନେ, ଉଭୟର ସମାନ ହେବ ନାହିଁ। ଓକେ, ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତା ସହ ସେହି ଦୁଇଟିକୁ କାଢ଼ି ଆଣ। ଏବେ ଶେଷରେ କ'ଣ ହେବ ଯେ ଉଭୟ ପରୀକ୍ଷା ନଳୀରେ କ'ଣ ହେବ? ଗ୍ୟାସ୍ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ହୋଇଯିବ। ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବ, ଉଭୟଟିକୁ କାଢ଼ି ଆଣିବା। ଏକ ଜଳନ୍ତା ମହମବତୀକୁ ପରୀକ୍ଷାନଳୀର ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ତାପରେ ଯେଉଁ ଦୁଇଟା ପରୀକ୍ଷା ନଳୀ ନେଇଥିଲା, ସେଥିରେ ଗ୍ୟାସ୍ ପୂର୍ଣ୍ଣ ହୋଇଯାଇଛି। ସେଇ ଗ୍ୟାସ୍କୁ ଆମେ ଏବେ ମହମବତୀ ଦ୍ୱାରା ପରୀକ୍ଷା କରିବା, ସେଇ ଗ୍ୟାସ୍ଟି କ'ଣ? ପିଲାମାନେ, ଯେତେବେଳେ ଆମେ ଏହି ପରୀକ୍ଷାଟି କରିବା, କ'ଣ କରିବା? ପ୍ରଥମେ ପାଣି ନେଲା, ସେଇ ପାଣିରେ ଦୁଇଟି ଇଲେକ୍ଟ୍ରୋଡ଼ ସଂଯୁକ୍ତ କଲା। ସଂଯୁକ୍ତ କଲା ପରେ କ'ଣ କଲା ନା ସେଠାରେ ଆମେ ସଲଫ୍ୟୁରିକ୍ ଏସିଡ୍ ନେଲା, ଅମ୍ଳ ନେଲା। ସୋ ଜଳରେ ଯେତେବେଳେ ଅମ୍ଳ ମିଶିଯିବ, କ'ଣ ହେବ? ଜଳ ଅମ୍ଳୀୟ ହୋଇଯିବ। ସେହି ଅମ୍ଳୀୟ ଜଳକୁ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହ କରିବା, କ'ଣ ହେବ? ସେ ବିଘଟିତ ହେବ ଏବଂ କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେବ? କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଏନୋଡ଼ ଠାରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ସୋ ବେସିକାଲି ଆମେ କହିପାରିବା, ଏ ପରୀକ୍ଷାରେ କ'ଣ ହେଲା ଯେ ଜଳର ବିଦ୍ୟୁତ ବିଶ୍ଳେଷଣ ଘଟିଲା ଓ ସେଠାରେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଲା ଏନୋଡ଼ ଠାରେ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା କ୍ୟାଥୋଡ଼ ଠାରେ। ବୁଝିହେଲା? ପାଇଁ କାମ 1.8। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ୍ ଏକ ଚିନାମାଟି ଥାଳିଆରେ ନିଅ। ଗୋଟିଏ ଚିନାମାଟି ଥାଳିଆ ନେବା ଓ ସେଥିରେ 2 ଗ୍ରାମର ସିଲଭର କ୍ଲୋରାଇଡ୍ ନେବା। ଏହାର ରଙ୍ଗ କ'ଣ? ଯେଉଁ ସିଲଭର କ୍ଲୋରାଇଡ୍ ନେଲା ପିଲାମାନେ, ତାର ରଙ୍ଗ ହେଉଛି ଧଳା। ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକ ରଖ।
ଆମେ ଯେଉଁ ଚିନାମାଟି ଥାଳିଆରେ ସିଲଭର କ୍ଲୋରାଇଡ଼୍ ନେଇଛୁ, ତାକୁ ସୂର୍ଯ୍ୟାଲୋକରେ ରଖିଦେବା। କିଛି ସମୟ ପରେ ସିଲଭର କ୍ଲୋରାଇଡ଼ର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ପିଲାମାନେ, କ'ଣ ହେବ ଯେ କିଛି ସମୟ ପରେ ଆମେ ଯେଉଁ ସିଲଭର କ୍ଲୋରାଇଡ଼୍ ନେଇଥିଲା, ତାର ରଙ୍ଗ ଧଳା ଥିଲା, ତା ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥିବ। ଧୂସର ରଙ୍ଗ ପିଲାମାନେ କାହିଁକି ହେଲା? ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହୋଇଛି। ଯଦି ଆମେ ଏହାକୁ ସମୀକରଣ ଲେଖିବା, କିପରି ଲେଖିବା? 2 AgCl S ତୀର ଚିହ୍ନ ଦେବା, ତାପରେ ସଲିଡ୍ ଲେଖିବା, is equal to 2 Ag solid plus Cl2 gas। ଏଇ ଯେଉଁ ଏଇଟା କ'ଣ ହେଲା? ସିଲଭର କ୍ଲୋରାଇଡ଼୍ ଭାଙ୍ଗିଲା ଓ କ'ଣ ସୃଷ୍ଟି ହେଲା? ସିଲଭର ଓ କ୍ଲୋରିନ୍। ଠିକ୍ ସେହିପରି ଆମେ ଏଇ ପରୀକ୍ଷା ସିଲଭର ବ୍ରୋମାଇଡ଼୍ ସହିତ ବି କରିପାରିବା। ସେଠାରେ କ'ଣ ହେବ ଯେ ସିଲଭର ଓ ବ୍ରୋମିନ୍ ସେଠାରେ ବାହାରିବ। ବୁଝିହେଲା? ହଁ, ଆମେ ଯେଉଁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା କଲା, ଏହାକୁ କ'ଣ କରାଯାଏ ପିଲାମାନେ? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ମାନେ ଉପରେ ଆମେ ଯେଉଁ ତୁମ ପାଇଁ କାମ 1.6, 1.7 ଓ 1.8 କଲା, ଏଠାରେ କ'ଣ ହେଲା ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକରେ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି, ଆବଶ୍ୟକ କରିଛନ୍ତି। ତାପ ଆବଶ୍ୟକ ହୋଇଛି, ଆଲୋକ ଆବଶ୍ୟକ ହୋଇଛି, ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଛି। ହଁ, ତ ସେଥିପାଇଁ ଆମେ କହିପାରିବା ଯେ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆମେ ଉପରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ କଲା, ଏଟା କ'ଣ ତାପ ଯେହେତୁ ଶୋଷିତ ହୋଇଛି, ଏହା ହେଉଛି ଗୋଟେ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଏବେ ତୁମ ବହିର ପୃଷ୍ଠା ନମ୍ବର 10 ଥିବା ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 1, ପଦାର୍ଥ ଏକ୍ସର ଏକ ଦ୍ରବଣ କାନ୍ଥକୁ ଧଳାଇବା ପାଇଁ ବ୍ୟବହାର କରାଯାଇଛି। ଯେ ଗୋଟିଏ ପଦାର୍ଥ ଅଛି ଏକ୍ସ, ତାର ଦ୍ରବଣକୁ ଆମେ କାନ୍ଥ ଧଳାଇବା ପାଇଁ ବ୍ୟବହାର କରୁ। ଏବେ କ ନମ୍ବର ପ୍ରଶ୍ନ ଦେଲା, ପଦାର୍ଥ ଏକ୍ସର ନାମ କ'ଣ ଏବଂ ତାର ସଂକେତ କ'ଣ? ପିଲାମାନେ, ପଦାର୍ଥ ଏକ୍ସର ନାମ ହେଉଛି କୋଲି ଚୂନ। କ'ଣ? କୋଲି ଚୂନ। ତାର ଆଉ ଗୋଟେ ନାଁ ଅଛି କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ ତାର ସଂକେତ ହେଉଛି CaO। ଖ ନମ୍ବର ପ୍ରଶ୍ନ ଦେଇଛି, ଜଳ ସହିତ ପଦାର୍ଥ ଏକ୍ସର ରାସାୟନିକ ପ୍ରତିକ୍ରିୟାଟି ଲେଖ। କ୍ୟାଲସିୟମ୍ ଅକ୍ସାଇଡ଼୍ ପ୍ଲସ୍ ୱାଟର ବା ଜଳ is equal to calcium hydroxide ବା ଶମିତ ଚୂନ। CaO plus H2O is equal to CaOH whole two ହେଇଗଲା। ପ୍ରଶ୍ନ ନମ୍ବର 2, ତୁମ ପାଇଁ କାମ 1.7ରେ ଗୋଟିଏ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସ୍ର ପରିମାଣ ଅନ୍ୟ ଦୁଇଟି, ସରି, ଅନ୍ୟ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସ୍ ପରିମାଣ ଦୁଇ ଗୁଣ କାହିଁକି? ଏହି ଦୁଇଟି ଗ୍ୟାସ୍ର ନାମ ଲେଖ। ପିଲାମାନେ, ଯେତେବେଳେ ଆମେ ତୁମ ପାଇଁ କାମ 1.7 କରିଥିଲା, କ'ଣ ଥିଲା ସେଠାରେ? ଯେ ଜଳ, ଅମ୍ଳୀୟ ଜଳର ବିଦ୍ୟୁତ ବିଶ୍ଳେଷଣ ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଇଥିଲା। ସେଟା ଜଳର ବିଦ୍ୟୁତ ବିଶ୍ଳେଷଣ ହେଇଥିଲା, 2H2O is equal to 2H2 plus O2। ତାମାନେ କ'ଣ? ଦୁଇଟି ହାଇଡ୍ରୋଜେନ୍ ଅଣୁ ଓ ଦୁଇଟି ଅକ୍ସିଜେନ୍ ଅଣୁ ଉତ୍ପନ୍ନ ହୋଇଥିଲା, ଅର୍ଥାତ୍ ଅକ୍ସିଜେନ୍ର ଦୁଇ ଗୁଣ ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଛି। ଅକ୍ସିଜେନ୍ ଯେତିକି ଉତ୍ପନ୍ନ ହୋଇଛି, ତାର ଦୁଇ ଗୁଣ ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଛି। ଏଣୁ ଏଠାରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ଅନୁପାତ 2:1। ବୁଝିହେଲା, ହଁ ନା ନାଇଁ? ଓ ଯେଉଁ ଦୁଇଟି ଗ୍ୟାସ୍ ବାହାରିଥିଲା, ସେଟା କ'ଣ? ହାଇଡ୍ରୋଜେନ୍ ଓ ଅକ୍ସିଜେନ୍। ପିଲାମାନେ, ଆମେ ଏବେ ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଘଟନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଲେଖିପାରିବା। ତାହେଲେ ଲେଖିବା, ସଂଶ୍ଳେଷଣ ପ୍ରତିକ୍ରିୟା ଲେଖିବା, ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। ହଁ ନା ପିଲାମାନେ? ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହୁଏ ନା ଯେ ଏକାଧିକ ପ୍ରତିକାରକ ସଂଯୁକ୍ତ ହୁଏ ଓ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। ଏଠାରେ ତାପ ଉତ୍ପନ୍ନ ହୋଇଥାଏ। ଏହା କ'ଣ? ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ହୁଏ, ଏଠାରେ ତାପ ସୃଷ୍ଟି ହୋଇଥାଏ, ସେଥିପାଇଁ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଆମେ ଆଗରୁ ପଢ଼ିଛୁ, ହଁ ନା ନାଇଁ? ହଁ, ଏହି ସଂଶ୍ଳେଷଣ ପ୍ରତିକ୍ରିୟା ଉଦାହରଣ କ'ଣ ଦେଇପାରିବା ଯେ କଲି ଚୂନ ଓ ଜଳର ତୀବ୍ର ପ୍ରତିକ୍ରିୟାରୁ ଶମିତ ଚୂନର ସୃଷ୍ଟି, CaO plus H2O is equal to CaOH whole two। ସେହିପରି ଆମେ ବିଘଟନ ପ୍ରତିକ୍ରିୟା ଲେଖିପାରିବା, ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ। ବିଘଟନ ପ୍ରତିକ୍ରିୟା କ'ଣ ହୁଏ ଯେ ଗୋଟିଏ ପ୍ରତିକାରକ ଭାଙ୍ଗିବ ଓ ଏକାଧିକ ଉତ୍ପାଦ ସୃଷ୍ଟି ହେବ। ଏଠାରେ ତାପ ଶୋଷିତ ହୋଇଥାଏ। ଯେଉଁ ବିଘଟନ ପ୍ରତିକ୍ରିୟା ହେବ, ସେଥିପାଇଁ କ'ଣ ତାପ, ଆଲୋକ ଓ ବିଦ୍ୟୁତ ଆବଶ୍ୟକ ହୋଇଥାଏ। ଏଟା କ'ଣ ହୁଏ? ତାପ ଶୋଷିତ ହୋଇଥାଏ। ଆମେ ଆଗରୁ ପଢ଼ିଛୁ, ହଁ ନା ନାଇଁ? ନେକ୍ସଟ ପଏଣ୍ଟ କ'ଣ ଯେ କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନରୁ କ୍ୟାଲସିୟମ୍ ଅକ୍ସାଇଡ୍ ବା କଲିଚୂନ ଓ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳର ସୃଷ୍ଟି ହେଉଛି ବିଘଟନ ପ୍ରତିକ୍ରିୟାର ଉଦାହରଣ। CaCO3 is equal to CaO plus CO2। ବୁଝିହେଲା ନା ନାଇଁ? ଏହା ଥିଲା କି ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଘଟନ ପ୍ରତିକ୍ରିୟାର ପାର୍ଥକ୍ୟ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ପଢ଼ିବା। ତାପରେ କ'ଣ ପଢ଼ିବା? ଜାରଣ ପ୍ରତିକ୍ରିୟା କ'ଣ ଓ ବିଜାରଣ ପ୍ରତିକ୍ରିୟା କ'ଣ ପଢ଼ିବା। ଯଦି ସମ୍ଭବ ହେବ, ତାହେଲେ ଆମେ ସଡ଼ା ଅବସ୍ଥା ଓ ସଂକ୍ଷାରଣ ମଧ୍ୟ ସାରିଦେବା। ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓଟିକୁ ଯେତେ ମାତ୍ରା ପାରୁଛ ନିଜ ବନ୍ଧୁମାନଙ୍କ ସହିତ ସେୟାର କର। ଧନ୍ୟବାଦ।